ଦିନକୁ ଦିନ ବରୀ ବ୍ଲକରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବରୀ ରାମଚନ୍ଦ୍ରପୁରଠାରେ ଥିବା ବରୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଓ ଉପସ୍ଥିତ ଥିବା ଡାକ୍ତରଙ୍କ ମନମାନି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନସାଧାରଣଙ୍କୁ ସଠିକ୍ ଭାବରେ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ଯେଉଁଥିଲାଗି ଆଜି ଏକ ନାବାଳିକାର ଜୀବନ ଚାଲିଗଲା। ଆଜି ସକାଳୁ ବରୀ ବ୍ଲକ ଅନ୍ତର୍ଗତ ଆଲିପୁର ପଞ୍ଚାୟତର କାଳନ୍ଦୀ ଗେଡ଼ିଙ୍କ 5 ବର୍ଷର ଝିଅ ଅର୍ପିତା ଗେଡ଼ିକୁ ଜ୍ୱର ହୋଇଥିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ଲାଗି ଆଣିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ସେହି ସମୟରେ ରୋଗୀ ଦେଖୁଥିବା ଡାକ୍ତର ଶଶିକାନ୍ତ ସାହୁ ଅର୍ପିତାର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ଇଞ୍ଜେକ୍ସନ ଓ ଔଷଧ ଲେଖିଥିଲେ। ଡାକ୍ତର ଲେଖିଥିବା ଇଞ୍ଜେକ୍ସନ ଅର୍ପିତାକୁ ଦେବା ପରେ ସଙ୍ଗେ ସଙ୍ଗେ ନାବାଳିକାର ସ୍ୱାସ୍ଥ୍ୟ ଅଧିକ ଖରାପ ହେବା ସହିତ ଝାଡ଼ା ବାନ୍ତି ହୋଇଯାଇଥିଲା। ଏହା ଦେଖି ପରିବାର ଲୋକେ ଡାକ୍ତରଙ୍କୁ ଡାକିବାରୁ ସେ ଆସି ନାବାଳିକାର ମୃତ୍ୟୁ ହୋଇଯାଇଥିବାର କହିବା ସହିତ ତାକୁ ଘରକୁ ନେଇଯା କହି ଚାଲିଯାଇଥିଲେ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଲାଗି ପିଲାଟିର ଜୀବନ ଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଲିପୁର ଗ୍ରାମର ବହୁ ଲୋକ ପହଞ୍ଚିବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଘଟଣାର ଖବର ପାଇ ବରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ବ୍ୟୁରୋ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।
ଆସିକି ମୋ ପେସେଣ୍ଟ ସେଇ ଟାଇମ୍ରେ ଆସିଲେ, ତାଙ୍କର ଫାଷ୍ଟ ପ୍ରେସକ୍ରିପସନ୍, ମୋ ତାପରେ ସେକେଣ୍ଡ ପ୍ରେସକ୍ରିପସନ୍। ତାପରେ ନେଇକି ଏଠି ଆସିକି ସେ ଦିଦି କ'ଣ କଲେ, ତାଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଲା ପରେ ସେ ବେକ ଗଣ୍ଠି ଦେଇକି ଝାଳ ସହିତ ପରିସ୍ରା କଲେ। ପରିସ୍ରା କଲେ ଯେତେବେଳେ ସେ ନିଶ୍ୱାସ ନ ନେଲେ, ତାପରେ କ'ଣ କଲେ, ନେବୁଲାଇଜର ଗୋଟେ ଆଣିକି ତାକୁ ସାହୁ ସାର୍ ସେଠି ନେବୁଲାଇଜର ଦେଲେ। ନେବୁଲାଇଜର ଦେଲା ପରେ ବନ୍ଦ ହେଇଗଲା ପରେ ଯେତେବେଳେ ସାହୁ ସାର୍ କ'ଣ କଲେ, ପ୍ରେସକ୍ରିପସନ୍ ଆଣିକି ତାଙ୍କୁ ରେଫର କଲେ। ରେଫର କଲା ସେ ଲୋକ ତା ବାପା ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ କହିଲେ ନାହିଁ ବୋଲିକି ସେ ସାଧାରଣ ଲୋକ, ମୂର୍ଖ ଲୋକ, ସେ ଜାଣିନାହାନ୍ତି। ସେଠୁ ସେ ଗଲେ, ତାଙ୍କର ସାଇଲେଣ୍ଟ ବସିଗଲେ। ତା ଅଧଘଣ୍ଟା ତା ମା କହିଲା ଯେ ତା ବଡ଼ ମା ଆସିଥିଲା, ତା ମା ବି ଆସିନାହିଁ। ତା ବଡ଼ ମା ଆସି କହିଲା ଯେ ପିଲା ଶୋଇପଡ଼ିଛି। ସେଠୁ ଶୋଇପଡ଼ିଲେ। ତାପରେ ସାହୁ ସାର୍କୁ ଆସିଲା ପରେ ଦେଖିଲା ପରେ ସାହୁ ସାର୍ କ'ଣ କଲେ, ସାହୁ ସାର୍ କହୁଛନ୍ତି ଯେ ତମେ ଯାଜପୁର ନେଇଯାଅ। ମୁଁ କଥା ବେଲେ କେତେ ତାପରେ ସେ ପିଲା ଆଜ୍ଞା।
ଅଛନ୍ତି? ଡକ୍ଟର କୁଆଡ଼େ ଗଲେ?
ଡକ୍ଟର ପଳେଇଗଲେ, ତାଙ୍କୁ ଡିପାର୍ଟମେଣ୍ଟ ଖତମ ହେଲେ ପଳେଇଗଲେ ସେ।